ବଡ଼ ଖବର, ଆଫଗାନିସ୍ତାନ ଭୂମିକମ୍ପରେ 2000ରୁ ଅଧିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 12 ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ସାହାଯ୍ୟ ମାଗୁଛି ତାଲିବାନ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଶନିବାର ଦିନ ପଶ୍ଚିମ ଆଫଗାନିସ୍ତାନର ହେରାତରେ ସାଂଘାତିକ 6.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 2000 ଟପିଥିବା କଥା ଆଜି ଜଣେ ତାଲିବାନ ମୁଖପାତ୍ର କହିଛନ୍ତି। ଆଫଗାନିସ୍ତାନର ସୂଚନା ଏବଂ ସଂସ୍କୃତି ମନ୍ତ୍ରାଳୟର ମୁଖପାତ୍ର ଅବଦୁଲ ଓହିଦି ରେହାନ କହିଛନ୍ତି ଯେ ମୂଳ ରିପୋର୍ଟରେ ଯାହା ଉଲ୍ଲେଖ ଅଛି, ବାସ୍ତବ ମୃତ୍ୟୁ ସଂଖ୍ୟା ତାଠାରୁ ଢେର ଅଧିକ ହୋଇଯାଇଛି। ପ୍ରାୟ 12ଟି ଗାଁ ଧ୍ୱଂସ ହୋଇଯାଇଛି ଏବଂ ଅସଂଖ୍ୟ ସାଧାରଣ ଜନତା ଭଗ୍ନସ୍ତୂପରେ ପୋତି ହୋଇଥିବା ଜଣାପଡ଼ିଛି। ଆମେ ଜରୁରୀ ସହାୟତା ଲୋଡ଼ୁଛୁ ବୋଲି ସେ କହିଛନ୍ତି। ତାଲିବାନ ଦ୍ୱାରା ନିଯୁକ୍ତ ଅର୍ଥନୈତିକ ବ୍ୟାପାର ଉପ ପ୍ରଧାନମନ୍ତ୍ରୀ ଅବଦୁଲ ଗନି ବାରଦାର ହେରାତ ଏବଂ ବାଦଗିସରେ ମୃତାହତ ଜନତାଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଆହତମାନଙ୍କୁ ଡାକ୍ତରଖାନା ନେବା, ବାସହରାଙ୍କୁ ଆଶ୍ରୟ ଏବଂ ବଞ୍ଚିଥିବା ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଯଥାଶୀଘ୍ର ସମ୍ଭବ ଭୂମିକମ୍ପ ପ୍ରପୀଡ଼ିତ ଅଞ୍ଚଳରେ ପହଞ୍ଚିବା ଲାଗି ତାଲିବାନ ଆଞ୍ଚଳିକ ସଂଗଠନମାନଙ୍କୁ ଅନୁରୋଧ କରିଛି। ଭଗ୍ନସ୍ତୂପ ତଳେ ପୋତି ହୋଇ ପଡ଼ିଥିବା ଜନତାଙ୍କୁ ଉଦ୍ଧାର କରିବା ଲାଗି ନିରାପତ୍ତା ଏଜେନ୍ସିମାନେ ସମସ୍ତ ସମ୍ବଳ ଉପଯୋଗ କରନ୍ତୁ ବୋଲି ସେମାନେ କହିଛନ୍ତି। ଯଦି ଜାତିସଂଘର Coordination of Humanitarian Affairs Office କହିଛି ଯେ 465ଟି ଘର ଧ୍ୱଂସ ହୋଇଯାଇଥିବା ବେଳେ 135ଟି ଘର ନଷ୍ଟ ହୋଇଯାଇଛି। ଜିନ୍ଦାଜାନ ଏବଂ ଘୋରିଆନ ଜିଲ୍ଲାରେ 12ଟି ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ବୋଲି ଆଫଗାନିସ୍ତାନ ସରକାରୀ ଅଧିକାରୀମାନେ ଏହା କହିଛନ୍ତି। ୟୁଏସ୍ ଜିଓଲୋଜିକାଲ ସର୍ଭେ ରିପୋର୍ଟ କରିଛି ଯେ ଆଫଗାନିସ୍ତାନରେ ସଂଗଠିତ ହୋଇଥିବା ଛଅଟି ଭୂକମ୍ପରୁ ସବୁଠୁ ଭୀଷଣ ଥିଲା ରିକ୍ଟର ସ୍କେଲରେ 6.3 ତୀବ୍ରତା ସମ୍ପନ୍ନ ଏହି ଭୂମିକମ୍ପ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।